ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ମାର୍ଚ୍ଚ ମାସ 2023 ମସିହା, ବୁଧବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ସକାଳ 7:33ରେ ଆସିବେ ଧନୁ ରାଶିକୁ। ଅଷ୍ଟମୀ ରହିଛି ସନ୍ଧ୍ୟା 6:47 ପର୍ଯ୍ୟନ୍ତ, ତାପରେ ଆସିଯିବ ନବମୀ ତିଥି। ଅଷ୍ଟମୀ ତିଥି ରହିଛି ଏବଂ ସକାଳ ସମୟରେ ଯେଉଁଟାକି 7:33 ପର୍ଯ୍ୟନ୍ତ ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ମୂଳା ନକ୍ଷତ୍ରକୁ। ଅଷ୍ଟମୀ ତିଥି ତ ରହୁଛି। ସବୁବେଳେ କହିଥାଏ କି ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର ଏବଂ ଏଇ ଯେଉଁ ନକ୍ଷତ୍ର, ଏ ନକ୍ଷତ୍ର ହେଉଛି ବୁଧଙ୍କର। ଏବଂ ଯଦି ଆପଣ ଏ ଅଷ୍ଟମୀ ତିଥିରେ ମାଙ୍କର ଶକ୍ତିକୁ ଆପଣ ନେବାକୁ ଚାହୁଁଛନ୍ତି ବା ମାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହୁଁଛନ୍ତି, ମାଙ୍କର ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, କୃଷ୍ଣ ପକ୍ଷ ହଉ ଶୁକ୍ଳ ପକ୍ଷ ହଉ, ତିଥି ତ ଅଷ୍ଟମୀ ନା, ତ ଅଷ୍ଟମୀ ତିଥିରେ ଆପଣ ଯଦି ରେଗୁଲାର ପ୍ରତ୍ୟେକ ଅଷ୍ଟମୀରେ ଆପଣ ଲବଙ୍ଗର ମାଳା ହେଲା, ଲେମ୍ବୁର ମାଳା ହେଲା, ଏବେ ତ ଅଶୋକ ଫୁଲ ଫୁଟୁଛି ବହୁତ, ଅଶୋକ ଫୁଲର ମାଳା ଆପଣ ମା ଦୁର୍ଗାଙ୍କୁ ବିଶେଷ ଭାବରେ ଆଜି ପୂଜା କରନ୍ତୁ, ମାଙ୍କର ଘିଅ ଦୀପ ଲଗାନ୍ତୁ ଏବଂ ଲବଙ୍ଗ କେଉଁଠି ନା କେଉଁଠି ଯଦି ଆପଣ ଅଲଗା କିଛି ଲେମ୍ବୁର ମାଳା ହେଲା, ଅଶୋକ ଫୁଲର ମାଳା ହେଲା ଆପଣ ଦେଉଛନ୍ତି, ତା ସହିତ ଲବଙ୍ଗ ଦୁଇଟିକୁ ଆପଣ ଆଡ଼୍ କରିବେ। ବେଶୀ ଲବଙ୍ଗ ସପୋଜ ନାହିଁ, କ'ଣ କରିବେ? ଅଚାନକ ଭାବରେ ଆପଣଙ୍କର ହଠାତ୍ ଦେଖିଲେ ଲବଙ୍ଗ ବହୁତ କମ୍ ଅଛି, ତ କ'ଣ କରିବା? ସେ ଅନୁସାରେ କ'ଣ 108 ଲବଙ୍ଗ ଲଗେଇ ହେବ? ତ ଗୋଟିଏ ଲବଙ୍ଗ ବି ଆପଣ ଆଜି ମାଆଙ୍କୁ ଅର୍ପଣ କରନ୍ତୁ। ଫୁଲ ଲାଗିଥିବା ଲବଙ୍ଗରେ ସିନ୍ଦୁର ଲଗାଇ ଆପଣ ମାଆଙ୍କୁ ଅର୍ପଣ କରନ୍ତୁ, ଅତର ଲଗାଇ ଦିଅନ୍ତୁ ଏବଂ ଏକା ସହିତ ଆପଣ ଦୀପ ଲଗାଇ ଦେବୀ କବଚ, ଅର୍ଗଳା ଏବଂ କୁଞ୍ଜିକା ଏ ତିନୋଟି ଯାକ ଆପଣ ପାଠ କରନ୍ତୁ। ପାଠ କରିସାରିବା ପରେ ଆପଣ କ୍ଷମା ପ୍ରାର୍ଥନା ବି କରନ୍ତୁ, ମାଆଙ୍କୁ ଘିଅ ଦୀପର ଅର୍ପଣ କରନ୍ତୁ, କର୍ପୂର ଆଳତି କରନ୍ତୁ ଏବଂ କର୍ପୂରରେ ମଧ୍ୟ ଲବଙ୍ଗ ପକାଇକି ମାଆଙ୍କୁ ଆଳତି କରନ୍ତୁ, ଗୋଟିଏ ବି ଲବଙ୍ଗ ହେଉନା କାହିଁକି। ଏବଂ ଏସବୁ କରନ୍ତୁ, ଦେଖିବେ ଆପଣଙ୍କର ମନ ଭିତରେ ଯେଉଁ ଭୟ ରହିଥାଏ, ଆପଣଙ୍କ ଭିତରେ କନଫିଡେନ୍ସ କମି ଯାଇଥାଏ, ଆପଣଙ୍କୁ ସବୁ ଦୁନିଆକୁ ଦେଖିଲେ ଡର ଲାଗେ, ସମସ୍ତଙ୍କୁ ଭୟ ଲାଗେ, ଆପଣ କାହାକୁ ସାମ୍ନା କରିପାରନ୍ତିନି। ଆପଣ ଯଦି ପ୍ରତ୍ୟେକ ଅଷ୍ଟମୀରେ ବିଶେଷ ଭାବରେ ମାଆଙ୍କର ବ୍ରତ ରଖି ପୂଜା କରିବେ, ଆପଣଙ୍କର କିଛି ହେବନି, ଆପଣ ଗଡ଼ଜୟ କରିଦେବେ। କରିକି ତ ଦେଖନ୍ତୁ, ଦେଖିବେ କେତେ ଶକ୍ତି ଆପଣଙ୍କ ଭିତରେ ଆସିବ। ଶକ୍ତି ମାନେ କ'ଣ ବଳର ଶକ୍ତି ନାଇଁ, ମନୋବଳର ଶକ୍ତି ଆସିବ। ଆଉ ମନର ଜିତରେ ଜିତ, ମନ ଯେଉଁଠି ହାରିଗଲା ତ ହାରିଗଲା। ତେଣୁ ମନୋବଳକୁ ଷ୍ଟ୍ରଙ୍ଗ ହେଇଥାଏ, ମାଆଙ୍କର ଆଶୀର୍ବାଦ ଆସିଥାଏ ଏବଂ ଆପଣ ଶ୍ରଦ୍ଧାର ସହିତ ଏହାକୁ କରନ୍ତୁ। ଆଜି ଅଷ୍ଟମୀ ତିଥି ଅଛି। ଦିନ 11:55ରୁ 1:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସକାଳ 9:57ରୁ 11:32 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଆଜି ହେଉଛି ମୀନ ସଂକ୍ରାନ୍ତି ଏବଂ ରବି ନାରାୟଣ ଯିଏକି କୁମ୍ଭ ରାଶିରେ ଥିଲେ, ଯେଉଁଟାକି ଶନି ଗ୍ରହଙ୍କ ସହିତ ଥିଲେ, ସେଠାରୁ ଚାଲିଗଲେ କେଉଁ ଜାଗାକୁ? ମୀନ ରାଶିକୁ ଗଲେ। ମୀନ ରାଶିରେ ତ ବୃହସ୍ପତି ଅଛନ୍ତି ଏବଂ ଏଇ ଯେଉଁ ବୃହସ୍ପତିଙ୍କ ସହିତ ତାଙ୍କର ମିତ୍ରତା, ନିଜର ସ୍ଥାନଠାରୁ ଅଷ୍ଟମ ସ୍ଥାନକୁ ଯାଇଛନ୍ତି ରବି। ମୀନ ସଂକ୍ରାନ୍ତିରେ ଆପଣ ବିଶେଷ ଭାବରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଯେଉଁ ସମସ୍ତେ ପାଠ କରିପାରିବେ। ସିଂହ ରାଶି, ସିଂହ ଲଗ୍ନ ଅଧିକ ପାଠ କରିବା ଭଲ, କାରଣ ଲଗ୍ନର ଅଧିପତି, ଲଗ୍ନାଧିପତି, ରାଶିର ଅଧିପତି ମୀନ ରାଶିକୁ ଯାଇଛନ୍ତି ଏବଂ ତାଙ୍କ ସ୍ଥାନଠାରୁ ଅଷ୍ଟମ ସ୍ଥାନକୁ ଯାଇଛନ୍ତି। ଏବେ ତାଙ୍କର ଯେଉଁ ଅଷ୍ଟମ ସ୍ଥାନକୁ ଗଲେ ନା, ସବୁବେଳେ ଗୋଟିଏ ବହୁତ ଖରାପ ପରେ ଆମ ପାଖକୁ ଭଲ ଆସିଥାଏ। ଦେଖନ୍ତୁ, ଏପ୍ରିଲ ଆ ପରେ ପରେ ଯେତେବେଳେ ମେଷ ସଂକ୍ରାନ୍ତି ହେବ ନା, ସେତେବେଳେ ସେ ଉଚ୍ଚ ବର୍ଷକୁ ଥରେ ତାଙ୍କର ମିତ୍ର ଗୃହକୁ ଉଚ୍ଚ ଫଳ ଦେଇ ଆସିଥାନ୍ତି ଏବଂ ଉଚ୍ଚ ସ୍ଥାନକୁ ଆସିଥାନ୍ତି। ତେଣୁ ଅଷ୍ଟମ ସ୍ଥାନରେ ଯେଉଁ ରହିଛନ୍ତି, ତେଣୁ ଆପଣ ସଂକ୍ରାନ୍ତିରେ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ବିଶେଷ ଭାବରେ ଆପଣ ଘିଅର ଅର୍ଘ୍ୟ ଦିଅନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ ଆପଣ ଚାହିଁ ଘିଅର ଅର୍ଘ୍ୟ ଦିଅନ୍ତୁ। ଆପଣଙ୍କର ରିଙ୍ଗ ଫିଙ୍ଗରରେ ଘିଅ ଧରିବେ, ଘିଅ ଗୋଟେ ଗୋଟେ ଡ୍ରପ୍ ଘିଅକୁ ବୁଡ଼େଇ ଦେବେ, ହାତ ଆଙ୍ଗୁଠିରେ ଘିଅ ଲଗେଇଦେବେ ବହୁତ ଅଧିକ, ତ ଏମିତି କରିଦେବେ, ଗୋଟେ ଡ୍ରପ୍, ଯେତିକି ଡ୍ରପ୍ ତାର ଘିଅ ପଡ଼ିବ, ଆପଣ ଓಂ ଘୃଣୀ ସୂର୍ଯ୍ୟାୟ ନମଃ କହିକି ତାଙ୍କୁ ଅର୍ପଣ କରିବେ। ଜଳ ଅର୍ପଣ କରିବେ କିନ୍ତୁ ଘିଅ ଦେବେ ଏବଂ କର୍ପୂରର ଆଳତି କରିବେ, ଲାଲ ପୁଷ୍ପ ଦେବେ, ଜଳରେ ଚନ୍ଦନ ପକାଇକି ତାଙ୍କୁ ଯେଉଁଟାକି ତାଙ୍କ ମନ୍ତ୍ର ପାଠ କରିବେ। ପ୍ରଥମେ ଗାୟତ୍ରୀ ମନ୍ତ୍ର ପାଠ କରିବେ, ତାଙ୍କର ଗାୟତ୍ରୀ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ତ ପ୍ରଥମେ ଗାୟତ୍ରୀ ମନ୍ତ୍ର ପାଠ କରି ତାପରେ ଆପଣ କୌଣସି ଆଦିତ୍ୟ ହୃଦୟ ଯେଉଁଟାକି ରହିଲା, ଓଁ ଆଦିତ୍ୟାୟ ନମଃ, ଓଁ ଭାସ୍କରାୟ ନମଃ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ, କିଛି ବି ବହୁତ ନାଁ ଅଛି, ଆପଣଙ୍କୁ ଯେଉଁ ନାଁ ଆପଣଙ୍କୁ ପସନ୍ଦ ଆପଣ ସେଇ ନାଁରେ ତାଙ୍କୁ ପାଠ କରିପାରିବେ। ଏହା ବହୁତ ଶୁଭ ରହିବ। ଏଥିପାଇଁ ତାଙ୍କର ନିଜ ସ୍ଥାନଠାରୁ ସେ ଅଷ୍ଟମ ସ୍ଥାନକୁ ଯାଇଥିବାରୁ ସିଂହ ରାଶି, ସିଂହ ଲଗ୍ନ ଏସବୁ କଲେ ବହୁତ ଭଲ ହେବ। ଅନ୍ୟ ରାଶିମାନେ, ଅନ୍ୟ ଲଗ୍ନମାନେ ବି କଲେ ବହୁତ ଶୁଭ ଆସିବ, କିନ୍ତୁ ଏଇମାନେ କଲେ ବିଶେଷ ଭାବରେ ବେଶୀ ଶୁଭ ଫଳ ସେମାନଙ୍କୁ ପ୍ରାପ୍ତି ହେବ। ଆଜି ଦିନରେ ଯଦି ଆପଣ ନଡ଼ିଆ ଆମିଷ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 7:33 ପରେ, ଯେଉଁଟାକି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ବହୁତ ବଡ଼ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ନିଜକୁ ଠିକ୍ ଭାବରେ ସଜାଡ଼ି ନେବେ। ଖୁସି ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ବହୁତ ଶାନ୍ତି ଆସିବ। ଅନେକ ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଆସିବେ। ଆପଣ ଠିକ୍ ଭାବରେ କାର୍ଯ୍ୟ କରିବେ। ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ପ୍ରଥମତଃ ଶିକ୍ଷା କ୍ଷେତ୍ରରେ ବହୁତ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ସେଟା ଏକ୍ଜାମ ହଉ ବା ଏଣ୍ଟ୍ରାନ୍ସ ହଉ ବା ଆପଣ କୌଣସି ଯାଇଛନ୍ତି ରିଆଲିଟି ଶୋରେ, କିଛି ବି ସବୁଥିରେ ଆପଣ ଜୟଯୁକ୍ତ ହେବେ। ଆପଣଙ୍କର କନଫିଡେନ୍ସ ଲେବୁଲ ବଢ଼ିବ, ଆପଣଙ୍କ ଭିତରେ ଉତ୍ସାହ ଆଗ୍ରହ ବଢ଼ିବ ଏବଂ ପ୍ରତ୍ୟେକଟି କାର୍ଯ୍ୟକୁ ଆପଣ ସକାରାତ୍ମକ ଢଙ୍ଗରେ କରିବା ପାଇଁ ନିଷ୍ପତ୍ତି ନେବେ। ମନ ଭିତରେ ଦୃଢ଼ ନିଷ୍ପତ୍ତି ନେବେ ଏବଂ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ମଧ୍ୟ କରିପାରିବେ। ଭାଗ୍ୟର ପରିବର୍ତ୍ତନ ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ, ଅର୍ଥ ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠରେ ଆପଣଙ୍କର ବହୁତ ସମୟ କଟିବ। ମନଟା ଆଜି ଆପଣଙ୍କର ବହୁତ ଖୁସି ରହିବ। ନାତି ନାତୁଣୀ ଏବଂ ସନ୍ତାନମାନଙ୍କ ସହିତ ଆପଣଙ୍କର ସମୟ ବିତିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଆଜି ଭାଇ ବା ଭଉଣୀଙ୍କ କଥାକୁ ନେଇ ଆପଣ ଟେନସନରେ ପଡ଼ିବେ। ଅନେକ ସମୟରେ ଆପଣ ଚାହିଁବେ କାହାକୁ ସପୋର୍ଟ ସାହାଯ୍ୟ କରିବା ପାଇଁ, କିନ୍ତୁ ଆପଣଙ୍କର ସାହାଯ୍ୟର ଆବଶ୍ୟକତା ଯଦି ଅନ୍ୟମାନଙ୍କୁ ଅଛି କରନ୍ତୁ, ନହେଲେ ଆପଣଙ୍କର ସାହାଯ୍ୟ ଆଜି କାହାକୁ ବଞ୍ଚେଇ ଦେଇପାରେ, କାହାର ବହୁତ କିଛି ଖୁସି ତାଙ୍କ ଓଠରେ ଆଣିପାରେ। ତେଣୁ ତାକୁ କେବେ ଆପଣ ହାତଛଡ଼ା କରିବେ ନାହିଁ। ରାଗ ଏବଂ କ୍ରୋଧକୁ ନିଜ କଣ୍ଟ୍ରୋଲ ଭିତରେ ରଖିବେ। ଆପଣଙ୍କର କୌଣସି ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। ଆପଣଙ୍କର କୌଣସି ସିଗ୍ନେଚର, କୌଣସି ଫାଇଲର କାଗଜପତ୍ରକୁ ନେଇ କିଛି ସମସ୍ୟା, କିଛି ଇସ୍ୟୁ ମଧ୍ୟ ଆସିପାରେ। ଅଯଥା ବିବାଦ ଦେଖାଦେଇପାରେ। କୌଣସି ଅଫିସରଙ୍କ ସହିତ ଆପଣଙ୍କର ସମସ୍ୟା ମଧ୍ୟ ଆସିପାରେ। କୌଣସି ଭାବରେ ଆପଣ ଯଦି କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚୁଛି, ସେଟା କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆପଣ ଆଜି ପ୍ରକାଶ କରନ୍ତୁ ନାହିଁ। କୌଣସି ବି ଖୁସି ଆଜି ଆପଣଙ୍କ ପାଖରେ ପହଞ୍ଚିବା କ୍ଷଣି ଯଦି ଏହାକୁ ଆପଣ ପ୍ରକାଶ କରୁଛନ୍ତି, ଏଥିରେ ନଜର ଲାଗିଯାଇପାରେ ବା ସେ କାର୍ଯ୍ୟକୁ ଆଉ ଜଣେ କେହି ଆପଣଙ୍କଠୁ ନେଇଯିବାର ଚାନ୍ସ ମଧ୍ୟ ରହିଛି। ତେଣୁ ଆସିବ ଯିବ, ଆପଣ ତାକୁ ଏନ୍ଜୟ ମଧ୍ୟ କରିପାରିବେନି। କିଛି ବି ଜିନିଷ, କିଛି ବି ଘଟଣା, ଯେଉଁ ଜିନିଷକୁ ଆଜି ଗୁପ୍ତ ରଖିବା କଥା ରଖନ୍ତୁ। ପୁରା ପ୍ରତ୍ୟେକ କଥାକୁ ଆଜି ପୁରା ମନ ଖୋଲି ଗପନ୍ତୁ ନାହିଁ କୌଣସି ଜାଗାରେ, କାରଣ ସମୟଟା ହିଁ ଆଜି ସେମିତି ଆପଣଙ୍କ ପାଇଁ ରହିଛି। ଡିଷ୍ଟର୍ବ ରହିବେ, ଭୁଲ କରିବେ, ତାପରେ ଭାବିବେ ଏଇଟା ଭୁଲ ହେଇଗଲା। ତେଣୁ ସତର୍କ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି। ମିଥୁନ ରାଶି, ଆଜି ବିଜନେସରୁ ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କୁ ଧନ ମଧ୍ୟ ଦେବେ, ଉପହାର ମଧ୍ୟ ଦେବେ, ବା ଆପଣଙ୍କର ଗୋଟିଏ ବହୁତ ବଡ଼ ଆମାଉଣ୍ଟ ଦରକାର ଥିଲା, ଯେଉଁଟାକି ଆପଣଙ୍କ ଲାଇଫ, ଆପଣଙ୍କର ଯଦି ବିଜନେସ୍ ନାହିଁ କେଉଁଠୁ ଆଣିବେ? ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କୁ ଅର୍ଥ କ୍ଷେତ୍ରରେ ସାହାଯ୍ୟ କରିବେ, କିଛି ଉପହାର ମଧ୍ୟ ଦେବେ। ବିବାହଘର ଫାଇନାଲ ହେଇଯାଇପାରେ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। ପଦୋନ୍ନତି କୌଣସି ଜାଗାରେ ହେବାର ଥିଲା, ଯେଉଁଟାକି ସରକାରୀ କ୍ଷେତ୍ରରେ ପଦୋନ୍ନତିରେ କିଛି ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଆସିପାରେ। ଯେତେବେଳେ ଆପଣ ଚାଲୁଛନ୍ତି ପାଦରେ, ତ ପାଦ ଚଲା ରାସ୍ତାରେ ଆପଣ ଦେଖି ଚାହିଁକି ଚାଲନ୍ତୁ, ନହେଲେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଏବଂ କିଛି ଲୁଣ ପକାଇ ସେଇ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ମାନସିକ କଷ୍ଟ ରହିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ନିଜ ପ୍ରତି ନିଜର ବ୍ୟବହାର ଠିକ୍ ରହିବ ନାହିଁ, ନିଜକୁ ନିଜେ କଷ୍ଟ ଦିଅନ୍ତୁ ନାହିଁ, ଲୋନ୍ କରନ୍ତୁ ନାହିଁ, ଶତ୍ରୁ ସହିତ ଆଗକୁ ବଢ଼ନ୍ତୁ ନାହିଁ। ଯେଉଁଟା ରାସ୍ତାରେ ଯାଉଛି ତାକୁ ଯିବାକୁ ଦିଅନ୍ତୁ, କାହା ପଛରେ ଲାଗନ୍ତୁ ନାହିଁ। ଟିକେ ଲାଗିଦେବେ, ତାପରଟା ଆପଣଙ୍କୁ ହିଁ ସବୁ ଝେଲିବାକୁ ପଡ଼ିବ। ତେଣୁ ଆଜି ଯେକୌଣସି କଥା ଆପଣଙ୍କୁ ମନା କରାଯାଇଛି କହିବା ପାଇଁ, ସେ ଜିନିଷ ଆପଣ କୁହନ୍ତୁ ନାହିଁ। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, କୌଣସି ଜିନିଷକୁ ବାହାରକୁ ଯେମିତି କଥା ନଯାଏ ସେ ପ୍ରତି ଧ୍ୟାନ ରଖନ୍ତୁ। ଚାଲାଖି କରି କୌଣସି କଥା ଆପଣଙ୍କ ପାଖରୁ କେହି ନେଇପାରନ୍ତି, ସାବଧାନ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଖୁସି ତ କହିଲେ ନ ସରେ। ଖର୍ଚ୍ଚ କରିବେ ଆଜି ଆପଣଙ୍କର ଲଭ୍ ଲାଇଫରେ ବହୁତ ଖର୍ଚ୍ଚ ହେବ। ଆପଣ ଯେମିତି ମାନେ ଯେଉଁଠି ଆବଶ୍ୟକ ଅଛି, ଯେମିତି ଦେଲେ ଯେ ଜଣଙ୍କର ମନ ଖୁସି ହେବ ବା ତାର କିଛି ଗୋଟେ ଅସୁବିଧା ଦୂର ହେବ, ସେଇଟା ନାହିଁ। ଆପଣ ଖୁସିରେ ଆଜି ଆପଣଙ୍କର ଲଭ୍ ଲାଇଫ୍ ପାଇଁ ହିଁ ବେଶୀ ଖର୍ଚ୍ଚ କରିବେ, ଅଲଗା କେଉଁଠି କରିବାଟା ଟିକେ କମ୍। କିନ୍ତୁ ଦେଖି ଚାହିଁ କରନ୍ତୁ, ବେଶୀ ଭାବ ବିହ୍ୱଳ ହୁଅନ୍ତୁ ନାହିଁ। ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି, ଲୋକ ସମ୍ପର୍କ ଅଧିକ ବଢ଼ିବ, ମନରେ ବହୁତ ଖୁସି ଆସିବ। ଆପଣ ଯଦି ଡକ୍ଟର ଅଛନ୍ତି ବା ମେଡ଼ିକାଲ ଆପଣ ପଢ଼ାପଢ଼ି କରୁଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲୋକ ସମ୍ପର୍କ ବଢ଼ିବ, ଭଲ ହୋଟେଲ ଯିବେ, ମୁଭି ଯାଇପାରନ୍ତି, ଲଙ୍ଗ ଡ୍ରାଇଭ୍ରେ ଯିବେ, ଭଲ ଉପହାର ଆଜି ଆପଣଙ୍କୁ ମିଳିବ। ଖର୍ଚ୍ଚ ଆଜି ବି ବହୁତ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ପକାଇ ଜଳରେ ସ୍ନାନ କରନ୍ତୁ, ଅଳ୍ପ ଟିକେ ଗୁଡ଼, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନରେ ବହୁତ ଖୁସି ଆସିବ, ଆନନ୍ଦ ଆସିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ନୂଆ ଘର ନେଇପାରନ୍ତି, ଘର ଚେଞ୍ଜ କରିପାରନ୍ତି, କ୍ୱାର୍ଟର ଆଲର୍ଟ ହେଇପାରେ। ବିଦ୍ୟା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ରରେ ବହୁ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ବିଶେଷ ଭାବରେ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ମିଠା କଥା କହିବେ, ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ କରିନେବେ। ଯେଉଁ ନମ୍ବରକୁ ଆପଣ ପାଇବା ପାଇଁ ବହୁତ ବ୍ୟାକୁଳ ହେଉଥିଲେ, କେବଳ କର୍ମକ୍ଷେତ୍ର ପାଇଁ ଆପଣଙ୍କର କୌଣସି ଅଲଗା କମ୍ପାନୀର କୌଣସି ସିଇଓ ହେଲେ ବା କୌଣସି ଟପ୍ ପୋଷ୍ଟରେ ଥିବା କୌଣସି ବ୍ୟକ୍ତିଙ୍କର ନମ୍ବର ଆପଣ ଚାହୁଁଥିଲେ ଆଣିବାକୁ, ତ ସେ ନମ୍ବର ଆଜି ଆପଣଙ୍କୁ ମିଳିଯିବ। ଫୋନରେ ବହୁତ ଗୁଡ଼ାଏ କାର୍ଯ୍ୟ ଆପଣ କରିବେ, ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ୟୁଟ୍ୟୁବର ଅଛନ୍ତି ତ ଆପଣଙ୍କୁ ବହୁତ ଅର୍ଥ ସହିତ ନେମ୍ ଫେମ୍ ମଧ୍ୟ ମିଳିବ। କାର୍ଯ୍ୟ ଆପଣଙ୍କର ବହୁତ ଆଗକୁ ମଧ୍ୟ ଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ କନ୍ୟାମାନଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ବିଛା ରାଶି, ବହୁତ କଡ଼ା କଥା କହିବେ, ଭୁଲକୁ ଆଜି ଜମା ସହ୍ୟ କରିପାରିବେନି। ଠିକ୍ କଥା, କିନ୍ତୁ ଦେଖି ଚାହିଁକି ବହୁତ ରାଗିଯିବାଟା ଖରାପ। ବ୍ଲଡ଼ ପ୍ରେସର ଯଦି ଥିଲା ତାକୁ ଯେମିତି ଉପର ତଳ ନ ହୁଏ ସେ ପ୍ରତି ଧ୍ୟାନ ରଖିବେ। ଖାଦ୍ୟ କଷ୍ଟ ରହିଛି, ଲିକ୍ୱିଡ଼ ଗ୍ୟାସ୍ର ସମସ୍ୟା କିଛି ଆସିପାରେ, ଗଳାରେ କିଛି ଆଘାତ ଲାଗିପାରେ ବା ଆଜି ଆପଣଙ୍କର ବାଣୀରେ କିଛି ପ୍ରଭାବ ରହିବ, ଦେଖି ଚାହିଁ ରହିବେ। ପରିବାର ଭିତରେ କିଛି ଅଶାନ୍ତି ଯେମିତି ନ ହୁଏ। ବିଦ୍ୟାକ୍ଷେତ୍ର ମଧ୍ୟମ ଧରଣର ରହିବ। ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଆଜି ଯେମିତି ବହୁତ ହାତେ ମାପି ଚାଖଣ୍ଡେ ଚାଲିବାର ଅଛି। ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି କିଛି ଅପରଚ୍ୟୁନିଟି ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆପଣ ଖେଳାଳି ଅଛନ୍ତି ନା, ବହୁତ ସୁନ୍ଦର ଅପରଚ୍ୟୁନିଟି ଆସିବ। ଇଭେଣ୍ଟ କାର୍ଯ୍ୟର ମଧ୍ୟ ବହୁତ କିଛି ଭଲ ପ୍ରୋଜେକ୍ଟ ଆପଣଙ୍କ ପାଖରେ ପହଞ୍ଚିବ ଯଦି ଆପଣ ଇଭେଣ୍ଟ କାର୍ଯ୍ୟ କରୁଛନ୍ତି। ଆଜି ନିଜେ ଜ୍ଞାନ ଆହରଣ କରିବା ସହିତ ଅନ୍ୟକୁ ଜ୍ଞାନ ମଧ୍ୟ ବାଣ୍ଟିବେ। ଆଜି ପାଠ୍ୟ ପୁସ୍ତକ କିଏ କେଉଁଠି ଅଭାବରେ ଅଛନ୍ତି ବା କାହାର କେଉଁ ପାଠ୍ୟପୁସ୍ତକ ଆବଶ୍ୟକ ଅଛି, ଆପଣ ତାଙ୍କୁ ସବୁ ଦେବେ। ତାଙ୍କୁ ବିଦ୍ୟା କ୍ଷେତ୍ରରେ ଅନ୍ୟମାନଙ୍କୁ ଆଜି ଆପଣ ବହୁତ ସାହାଯ୍ୟ ଏବଂ ସହଯୋଗ କରିବେ। ବ୍ୟକ୍ତିଗତ ଭାବରେ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ, ପରିବାରରେ ଖୁସି ଆସିବ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ବାଧା ଥିଲା, ମାନେ କେଉଁଠି ପ୍ରସ୍ତାବ ଭାଙ୍ଗି ଯାଇଥିଲା ବା ବିବାହଘର ହେଉନଥିଲା, ସେମିତି କିଛି ଗୋଟେ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିବ। କେବଳ ଯଦି ଆପଣଙ୍କର ଦାନ୍ତର ସମସ୍ୟା ଥିଲା ବା ଆପଣଙ୍କର କୌଣସି ମାନସିକ ରୋଗ ପାଇଁ ଆପଣ କଣ୍ଟିନ୍ୟୁଅସଲି 2-3 ବର୍ଷ ହେଲା ମେଡ଼ିସିନ ଖାଉଥିଲେ, ତାହାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଛୋଟ ପିଲାମାନଙ୍କୁ ଆଦର ସ୍ନେହ କରି କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ଲଭ୍ ପାର୍ଟନର ହୁଅନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନର ହୁଅନ୍ତୁ, ଆପଣଙ୍କର ବିଜନେସ୍ ପାର୍ଟନର ହୁଅନ୍ତୁ, କାହା ସହିତ ନା କାହା ସହିତ ଆପଣଙ୍କର କିଛି ସମସ୍ୟା ଦେଖାଦେବ। ସପୋଜ ଆପଣ ବିବାହ କରିନାହାନ୍ତି, କୁଆଡ଼ୁ ଆସିବେ ଆପଣଙ୍କର ଲାଇଫ୍ ପାର୍ଟନର, ବିଜନେସ୍ ପାର୍ଟନର? ତ ଏମିତି ମାନେ ଏମାନଙ୍କ ଭିତରୁ କାହା ସହିତ ଜଣଙ୍କ ସହିତ ଆପଣ ସମ୍ପର୍କକୁ ଖରାପ କରି ହେଉ ବା ଆପଣ କିଛି ଲସ୍ କରନ୍ତୁ ବା କିଛି ଗୋଟେ ମନୋମାଳିନ୍ୟ ମଧ୍ୟ ଦେଖାଦେଇପାରେ। ଆଜି ଆପଣ କୌଣସି ଡାଉଟ୍ରେ ଆପଣ ଗୋଟେ କିଛି ରିଲେସନକୁ ମଧ୍ୟ ଖରାପ କରିଦେଇପାରନ୍ତି। ନ ବୁଝି ନ ସୁଝି ବହୁତ କିଛି ଇନଭେଷ୍ଟ କରି ଆପଣ କିଛି ଲସ୍ ମଧ୍ୟ କରିଦେଇପାରନ୍ତି। କିଛି ଲସ୍ ରହିଛି। ଆପଣଙ୍କର ସିଗ୍ନେଚର ବହୁ ମୂଲ୍ୟବାନ। ଆପଣ କୌଣସି ପେପରକୁ ଠିକ୍ ଭାବରେ ନ ପଢ଼ି ଆଜି ସିଗ୍ନେଚର କରନ୍ତୁ ନାହିଁ କୌଣସି ପେପରରେ। ଆପଣଙ୍କର ସିଗ୍ନେଚରକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ବ୍ୟାଙ୍କ ବାଲାନ୍ସର ଇସ୍ୟୁ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ବିଶେଷ ଭାବରେ ବିଜନେସରେ କିଛି ସମସ୍ୟା ରହିଛି। ଯେଉଁ ହିସାବରେ ଆପଣ ଭାବିଥିଲେ ଆୟ ହେବ, ବ୍ୟୟଭାବ ଅଧିକ ବଢ଼ିବ। IT ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଧନବାନ ରହିବେ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣଙ୍କର ପରିଶ୍ରମ କମ୍, ଧନ ଅଧିକ ଆସିବ। ଉପହାର ଆଜି ମିଳିବ, ଭଲ ଖାଦ୍ୟ ଆଜି ମିଳିବ। ପେଟ ସମସ୍ୟା ଥିଲା ତାହା ଠିକ୍ ହୋଇଯିବ। ପରିଶ୍ରମ କିନ୍ତୁ ଆଜି ବହୁତ କରିବେ, କିନ୍ତୁ ଧନ ଉପାର୍ଜନର ବାଟ ଅଲଗା। ଧନ ପରିଶ୍ରମ କମ୍, ଧନ ଆସିବ, କିନ୍ତୁ ଅଲଗା ଆପଣଙ୍କର ଯେଉଁ ପ୍ରଫେସନରେ ଆପଣ ଅଛନ୍ତି ସେ କ୍ଷେତ୍ରରେ ଆପଣ ଆଜି ବହୁତ ପରିଶ୍ରମ ମଧ୍ୟ କରିବେ। ସାମାନ୍ୟ ଶତ୍ରୁ ପୀଡ଼ା ମଧ୍ୟ ରହିଛି। କିଛି ଲିଗାଲ ସମସ୍ୟା ଥିଲା, ସେଥିରେ ଆପଣଙ୍କୁ କିଛି ରିଲାକ୍ସ ମିଳିବ। ମାନେ ଆପଣ ଭାବିଥିବେ କି ସେ କ୍ଷେତ୍ରରେ ଆପଣଙ୍କୁ କିଛି କଷ୍ଟ ରହିଛି, ସେତେ କଷ୍ଟ ଆପଣଙ୍କର ଭାବିବା ଅନୁସାରେ ଏତେ କଷ୍ଟଟା ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 98% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଘାସରେ ଚାଲନ୍ତୁ ସକାଳ ସମୟରେ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣ ଚାହିଁବେ କେବଳ ଆପଣଙ୍କର କାର୍ଯ୍ୟ କରିବା ପାଇଁ, ଆଉ ଦୁନିଆରେ କିଛି ଆପଣଙ୍କୁ ଦେଖାଯାଉନି। ଠିକ୍ କଥା, ବହୁତ ଭଲ। ଆଜି କାର୍ଯ୍ୟକୁ ଏତେ ସୁନ୍ଦର ଭାବରେ କରିବେ ଯେଉଁଠିକି ଆପଣ ନିଜେ କାର୍ଯ୍ୟ କରିବା ସହିତ ସାମ୍ନା ବ୍ୟକ୍ତିକୁ ତାଙ୍କର କାର୍ଯ୍ୟରେ ଆପଣଙ୍କର ଭୁଲକୁ ଠିକ୍ କରିଦେବେ ଆପଣ। ମାନେ ଜଣେ କାର୍ଯ୍ୟ ଠିକ୍ରେ କରିପାରୁନି, ଭୁଲ କରୁଛି ନା, ତାକୁ ଆପଣ ଶିଖେଇବେ କାର୍ଯ୍ୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ପ୍ରଶଂସା ମିଳିବ। ଯଦି ଆପଣ ଡାଇରେକ୍ଟର ସିଇଓ ଅଛନ୍ତି କୌଣସି କମ୍ପାନୀର, ତେବେ ଆପଣଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ମେଡ଼ିକାଲ ପ୍ରଫେସନ୍ ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର କ୍ୟାରିୟର, ତେବେ ଆପଣଙ୍କ ପାଇଁ ଅପରଚ୍ୟୁନିଟି ଅପେକ୍ଷା କରି ରହିଛି। ନୂତନ କର୍ମ ଆଜି ଆପଣଙ୍କୁ ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ପାରିବାରିକ ଖୁସି ଆଜି ମିଳିବ। ନୂତନ କାର୍ଯ୍ୟ କିଛି ଆପଣ କରିବାର ଡାଉଟ୍ ଥିଲା, କିଛି ସପୋର୍ଟ ମିଳୁନଥିଲା, କେହି ଜଣେ ଆପଣଙ୍କୁ ଆଜି ହାତ ମିଳେଇବେ, ଆପଣଙ୍କ ସହିତ ହାତ ବଢ଼େଇବେ, ଯେଉଁଥିରେ ଆପଣ ସେ କାର୍ଯ୍ୟକୁ କରିପାରିବେ ବା ସେ କିଛି ଗାଇଡ଼ ପାଇବେ ତାଙ୍କଠାରୁ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେମିତି ରାଜନୀତି କ୍ଷେତ୍ରରେ ଆପଣ ତ ବହୁତ ଆଗକୁ ବି ଯିବେ ଏବଂ ରାଜନୀତି କ୍ଷେତ୍ରରେ ବହୁ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କୁ ଠାରୁ ଆଶୀର୍ବାଦ ନିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।